ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ବି ଭଲରେ ଅଛୁ।
ହଁ, ଆଉ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ।
ଆଜି ଆକ୍ଚୁଆଲି ମନଟା ହେଇଛି ହେଲା, ମୁଁ କହିନି ମା ସାଙ୍ଗରେ ତ ନିତୁ ସାଙ୍ଗରେ ହେଇଥିଲା ଆଳୁଦମ ମୁଢି। ବାବା ମା ସାଙ୍ଗରେ ବି ହେଇଥିଲା। କିନ୍ତୁ ତୁମର ମୋର ମାନେ ତୁମର ମୋର ହେଇନଥିଲା ନା, ତ ସେଇ ପାଇଁ ମୁଁ ଆଜି କହିନି ଯେ ଆଳୁଦମଟା ପୁରା ନାଲି ଝୋଳ କର। ପୁରା ବାହୁବଳି ଥାଳିରେ ଆଜି ହବ, ପୁରା ଦମଦାର ଚ୍ୟାଲେଞ୍ଜ।
ମାର ମୋର ହେଇଥିଲା ଯେ ନର୍ମାଲ ପ୍ଲେନ୍ ଥାଳିରେ ହେଇଥିଲା।
ଜିତିଲା କିଏ? ହଁ, ହଉ, ପ୍ଲେନ୍ ଥାଳିରେ ଆମ ବାହୁବଳି ଥାଳିରେ ହେଇଛି।
ମୁଁ ଜିତିଥିଲି। ମୁଇଁ ଜିତିଥିଲି।
ହଉ, ଆଜି ଦେଖିବା କିଏ ଜିତିବ।
ଆଜି
ବାବା ମା ଜିତିଲା କିଏ?
ଆଗେ ପନିଶମେଣ୍ଟ ଆଗେ କୁହ କିସ ଅଛି।
ମାନେ ଇଏ ହାରିଯିବ ଭାବୁଛ ନା?
ନା, ହାରିମିନି।
କାଇଁ?
ପନିଶମେଣ୍ଟଟା କିସ କୁହ।
ପନିଶମେଣ୍ଟ ଦେଖାଯିବ ସେତେବେଳେ। ନାଚତେ ଦେମି କି ଗୀତ ଗାଇତେ ଦେମି।
ନା, କିଛି ଦେଖା ଦେଖି
ମୋ ବାବା ସାଥିରେ ମୁଁ ଜିତିଥିଲି।
ହଁ, ସେଟା ଚିକେନ ହେଇଥିଲା, ଚିକେନରେ ଜିତିଥିଲ। ଖାଲି ଆଳୁଦମ ବାବା ସାଙ୍ଗରେ ହେଇନାହିଁ ଏପର୍ଯ୍ୟନ୍ତ।
ହେଇନି ନା?
ହଉ, ତ ଦେଖିବା ସାଙ୍ଗମାନେ, ଆଉ ଲେଟ୍ କରିବାନି ନା କିସ?
ଆଖ ପକା ଦେଖିଛନ୍ତି, ପନିଶମେଣ୍ଟ ତାହେଲେ କହିବନି ତ?
ମୁଢି ପୁରା ଫୁଲ ଅଛି, ଆଳୁଦମଟାକୁ ଢାଳି ଦେମି, ସାଙ୍ଗେ ସାଙ୍ଗେ ଗୁଛେଇ ଖାଇଦେମି, ପୁରା ଏକଦମ ଜିତିଯିମି ଆଉ।
ଗୋଟେ ଗୁଣ୍ଡାରେ ଶେଷ।
ହଁ।
ତ ହଉ, ଦେଖିବା ସାଙ୍ଗମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖିପାରିବେ। ରେଡି ସାଙ୍ଗମାନେ?
ରେଡି, ୱାନ୍।
କିଏ ଜିତିବ କହିଦିଅନ୍ତୁ ଆଗେ କମେଣ୍ଟ କରିକି।
Two, ଥ୍ରୀ
ଜଲ୍ଦି ଜଲ୍ଦି। ଥ୍ରୀ ଷ୍ଟାର୍ଟ।
ନିତୁ ଜିତି ପାର।
କେତେ ଜଲ୍ଦି ଉଠେଇଲେ ଦେଖ ତ।
ଏ ବାବାରେ!
ମୁଁ ବି ତାହେଲେ ଷ୍ଟାର୍ଟ କରେ, ପୁରା ଢାଳି ଦବା।
ରହି ରହି ଖାଇବ, ଯେରକମ ଖିଆ ହୁଏ ସେରକମ ଖାଇବ ସମସ୍ତେ।
ବାବା, ଖାଉଛ ନା କିସ?
ଖାଉନି।
ମୋର ଗୁଣ୍ଡାକୁ ତୁମ ଚାରି ଗୁଣ୍ଡା।
ମୁଁ ଆଉ ଗୋଟେ ଦଳି ଦିଏ। ବାହୁବଳି ଥାଳି ଅଛି, ପୁରା ଗୁଛେଇ ଆଣିମି ଏରକମ ପୁରା ମୁଢି। ଏକ ମିନିଟ୍ ଖାଇଦେବ ନା କିଛି।
ପାଟ ଦେଖ, ଗୁଣ୍ଡା ସରୁ ନାହିଁ, ସେ ଭରିବ। ସାଙ୍ଗମାନେ, ଏଇ ପାଇଁ ସେ ଜିତନ୍ତି ହେଲା। ଗୋଟେ ଗୁଣ୍ଡା ସରିବ, ଖାଇବ ନା।
ମୁଁ ଜିତି ନାହିଁ ହେଲା।
ହଉ, ହେବ।
ତୁମେ ବି ସାରିକି ଭର।
ମୁଁ ହବ ଖାଇକୁ।
ହଁ। ନା।
କୁଟି ପକଉଥିବା।
ଆହା, ସେ
ନାହିଁ, ସେ ଭରୁଛି, ଆଉ କିସ କରିବ? ତା ପାଟିରେ ହଁ, ଯେରକମ ଖାଇବା କଥା ସେରକମ ଖା।
ଖା, ମୋ ଜର ଖା।
ହଉ, କହିବେ ସାଙ୍ଗମାନେ, କହିବେ। ଖାମିନି। ଆଳୁଦମ ଟେଷ୍ଟି ହେଇଛି।
ଆଜି ନିତୁ କଥା କହୁନା, ଯଦି ଟିକେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି କାଳେ ଜିତିବେ, କିନ୍ତୁ ସେ ପୁଅ ପାଖରେ ଜିତି ପାରିବନି। ତଥାପି ସରିଗଲାଣି ନିତୁର। ହବନି। ସାରିକି ଯାଉଛ। ପାଟି ଦେଖେ ନାହିଁ, ତୁମେ ଯଦି ଜିତି ପାରିବ ଜିତି।
ପାଟି ଦେଖିବା କିସ ଅଛି? ପାଠ ତ ସରିଯାଇଛି, ପାଟି ଦେଖିମି କିସ ଆଉ? ଆଁ କରତେ ହବନି ଆଉ କିଛି, ଆଁ କରିବା ଦରକାର ନାହିଁ, ମୋର ଶେଷ ଆଜ୍ଞା।
ଆଉ ଦ୍ୱିତୀୟ ଥିଲା ନା?
ହଁ।
ଜଲ୍ଦି ସରିଲା।
କଡ଼ାକଡ଼ି ଟକ୍କର ହେଲା ନା ଆଉ।
ପୁରା ଜବରଦସ୍ତ ଆଳୁଦମ ମୁଢ଼ିଟା ବି ଏତେ ଟେଷ୍ଟି ହେଇଥିଲା, ମାନେ ସେ ଆଳୁଦମ ଢାଳି ଦେଲା ବେଳକୁ ପୁରା ସାଉଣ୍ଡ ଚାଲିବ ଏଇ ମୁଢ଼ି ପୁରା ପୁରା। ତ ମୁଁ ଉଠେଇକି ପୁରା ଆଁ ଆଁ କରି ଖାଇ।
ସାଙ୍ଗମାନେ, ସରିଲା।
ଶୁଣନ୍ତୁ ସାଙ୍ଗମାନେ, ରୁହନ୍ତୁ, ସରିଲାଣି। ମୁଁ ତ ମୋ ସାଙ୍ଗରେ ମଝିରେ କଳି ଲଗେଇଛନ୍ତି। ମୋ ଖିଆଟା କ'ଣ ଅସୁବିଧା ହେଇଥାଏ, ଆପଣମାନେ କମେଣ୍ଟ କରି କହିବେ। ମୁଁ ଖାଇନି, ମୁଁ ତିନିଥର ଭରିନି କି ଦୁଇଥର ଭରିନି, ଅସୁବିଧା କିଛି ହେଉଛି? ତୁମେ ଭରି ପାରିଲନି?
ହଁ, ଠିକ।
ବାସ୍, ମୋ ତ ପାଟିରେ ସରିଥିଲା ଅଲରେଡ଼ି, ବାସ୍।
ହଉ, ହେଲା।
ହଁ।
ସାଙ୍ଗମାନେ, ଏବେ ସବୁ ସରିଲେ, ଦେଖ ଜିତିଲେ ଇଏ। ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ, ହେଲା।
ଦେଖାଉଛି, ପୁରା କଡ଼ାକଡ଼ି ପନିଶମେଣ୍ଟ ଦିଆ।
A few moments later.
ସାଙ୍ଗମାନେ, ଆଉ ପନିଶମେଣ୍ଟ ନେଇକି ଆସିଗଲି ନିତୁ ପାଇଁ। ନିତୁ ତ ମନ ଆଜି ବହୁତ ଖରାପ, ମଝିରେ ମୋ ସାଙ୍ଗେ କଳି ଲଗେଇ ଦେଇଥିଲେ, ଆପଣମାନେ ତ ଦେଖିଲେ ନିଶ୍ଚୟ। ହେଲା, କହିଲେ ମୁଁ କ'ଣ ପୁରା ଏକା ବେଳେ ଖାଇଯାଉଥିଲି ପୁରା ଏକଦମ। ମୁଁ ତ
ସେଟା ମୁଁ କିଛି କହିବିନି ସାଙ୍ଗମାନେ, ଆପଣମାନେ ହିଁ ଯଦି ଠିକ୍ ଥିବେ ତ କମେଣ୍ଟ କରି କହିବେ, ହେଲା, କେମିତି ଇଏ ଖାଇଲେ ଆଜି ପ୍ରଥମ। ମୁଁ କିଛି ସେଇ ପାଇଁ ମୁଁ ଚୁପ୍ ଅଛି, ମୁଁ କିଛି ଆଉ କହିବିନି।
ତୁମେ ବି ତ ପୁରା ଜୋସରୁ ଖାଇଛ।
ତୁମ ଖିଆ ଦେଖିକି ମୁଁ ଆରମ୍ଭ କଲି, ନହେଲେ ସମସ୍ତେ କହିବେ ନା, କହିବେ ଭାଇ ଏମିତି ଖାଉଛନ୍ତି, ଦିଦି କିସ, ଦିଦି ବସି ରହିଛ ଖାଉଛନ୍ତି।
ହଉ, ହେଲେ ଲାଷ୍ଟରେ ଅଳ୍ପ କି ରହିଥିଲା, ପୁରା ଏକଦମ କଡ଼ାକଡ଼ି ଟକ୍କର ଦେଇଛନ୍।
ଦେଖିବା ଦେଖିବା। ନା କାଇଁ, ମୁଁ ତ ସବୁବେଳେ ହାରୁଛି, ହାରିନି ସେଇରେ କିସ।
ହଉ, ପନିଶମେଣ୍ଟ।
ତୁମ ସାଙ୍ଗରେ ତ କେହି ଜିତି ପାରେନି।
ପନିଶମେଣ୍ଟ ନେଇକି ଆସି।
ଦିଅ, ମୁଁ ତ କହୁଛି ଯାହା ଦଉଛ ଦିଅ, ମୁଁ ଖାଇଦେବି।
ଅଦା ଆଇଛି ସାଙ୍ଗମାନେ, କଞ୍ଚା ଅଦା ତିନିଟା ଆଣିଛି, ତିନିଟା।
ଦିଅ, ଯେଟା ଦଉଛ ଦିଅ, ମୁଁ ଖାଇବି।
ତୁମେ ଉଠାଅ, ଯେଟା ଉଠାଉଛ, ସବୁଠୁ ବଡ଼ଟା ଉଠେଇଲେ ସେଇଟା, ଏଇଟା।
ନା, ମୁଁ ଖାଇଦଉଛି। କହିଲ ବଡ଼ଟା କିସ, କମେଣ୍ଟ କରି କହିଲ।
ଆରେ ସେଇଟା ଉଠା।
ନା ନା, ସବୁଠୁ ବଡ଼ଟା ମାନେ କହୁଛ, ମାନେ ଛୋଟିଆଟା ଉଠେଇଲି ବୋଲି କହୁଛ ତ ବଡ଼ଟା ଉଠେଇଲି।
ହଁ।
ଠିକ ଅଛି, ମୁଁ ଏଇ ମଝିଟା ଖାଇଦଉଛି, ହେଲା।
ରାଗିକି ଚିବି ହଉଛ ପୁରା, କଳ ପୁରା କାମୁଡ଼ି ପକଉଛନ୍ତି। ହଉ, ତୁମେ ଖାଉଥାଅ, ତୁମେ ଖାଉଥାଅ, ମୁଁ କମେଣ୍ଟଟା ପଢ଼ିଦିଏ ସାଙ୍ଗମାନଙ୍କ।
ଆଉ ଟିକେ ଲୁଣ ନିଅ, ନବ?
ତ ସାଙ୍ଗମାନେ,
ତାହେଲେ ଅମ୍ବଳ ହେଇ କାଟିଯିବ ଅଦା ଲୁଣ।
ଆଜି କମେଣ୍ଟ ପଢ଼ିବା। 2 ଦିନ ତ କମେଣ୍ଟ ପଢ଼ିନଥିଲେ, ତ ସାଙ୍ଗମାନେ ବହୁତ କମେଣ୍ଟ କରିଥିଲେ ନା ଯେ କମେଣ୍ଟ ପଢ଼ିଲା।
ସେଇଟାରେ ବି ବହୁତ କମେଣ୍ଟ ଆସିଛି ନା।
ବହୁତ କମେଣ୍ଟ ଆସିଛି। ଯେଉଁ ଜନ୍ମଦିନରେ ଉଡ଼ିଲା ଚିକେନ ବିରିୟାନୀ, ସେଇଟାରେ କମେଣ୍ଟ ପଢ଼ିବା। ଆଉ ଦେଇଛନ୍ତି ରବି ସାହୁ ଦେଇଛନ୍ତି, ହେଲା, ମୋ ମେସେଜ।
Thank you.
ମାନେ ରାଗିକି, ଆଜି ରାଗିକି ପନିଶମେଣ୍ଟଟାକୁ ଉଡ଼େଇ ଦେଲେ ଆଜି।
ଆଉ
ପୁରା ଗିଳି ଦେଲେ ଏକଦମ, ଘିଟି ପକେଇଲେ। ହଉ।
ଗିଳିନି କେଠି, ଚୁବେଇ ଖାଇଛି।
ହଉ, ରବି ସାହୁ ସେ ମେସେଜ କରିଛନ୍ତି କି ମୋ ମେସେଜ ପ୍ଲିଜ୍ ପଢ଼ିବେ ନେକ୍ସଟ ବ୍ଲଗ୍ରେ। ତ ପଢ଼ା ହେଲା। ରବି ସାହୁ, ଆକ୍ଚୁଆଲି ତାଙ୍କ ନାମଟା ହେଉଛି ରାନୀ, ହେଲା। ସେ ଲେଖିଛନ୍ତି ମୋ ନାଁ ରାନୀ, ପ୍ଲିଜ୍ ମୋ ନାଁ ନେବେ। ତ thank you so much. Happy birthday ଭାଇ ଲେଖିଛନ୍ତି, ହେଲା। ଆଉ ସୌମ୍ୟରଞ୍ଜନ ମିଶ୍ର ଦେଇଛନ୍ତି ହ୍ୟାପି ବାର୍ଥଡେ ଭାଇ, ଆମକୁ ବି ବିରିୟାନୀ ପାର୍ଟିରେ ଦରକାର।
ଆପଣ ଆସନ୍ତୁ, ଦେଲେ ଖାଇବେ, ହେଲା।
ହଉ, ଆସିବେ ତ ନିହାତି ଖାଇବେ। Thank you so much. ଆଉ ସଞ୍ଜୀବ ଭୂଇଁଆ ଦେଇଛନ୍ତି happy birthday, thank you so much. Sangeeta Das ସେ ଦେଇଛନ୍ତି ମାଉସୀ ଆଉ ମଉସା ଚ୍ୟାଲେଞ୍ଜ। ହଉ, ରଖିବା ନିଶ୍ଚୟ, ନିହାତି ଆକୁ ରଖିବା ନା କିସ। ଆଉ କ୍ରାଫ୍ଟ ଏଭ୍ରି ମିନିଟ୍ ସେ ଦେଇଛନ୍ତି ହ୍ୟାପି ବାର୍ଥଡେ ଭାଇ, God bless you, thank you so much. ଆଉ ମାନସ ମାନସ ଦେଇଛନ୍ତି many many happy returns of the day dear bro, thank you so much. ପୁଣି କ୍ରାଫ୍ଟ ଏଭ୍ରି ମିନିଟ୍ ଦେଇଛନ୍ତି ବାର୍ଥଡେରେ କେକ୍ ପନିଶମେଣ୍ଟ, ୱାଓ, ପନିଶମେଣ୍ଟ ନା ପ୍ରାଇଜ୍? ଆକ୍ଚୁଆଲି ବାର୍ଥଡେରେ ପନିଶମେଣ୍ଟଟା ଟିକେ ଭଲସେ ଦିଆ ହେଇଥିଲା ତ, ଆଉ ବେଶୀ ହାର୍ଡ ପନିଶମେଣ୍ଟ ଦିଆହେଲାନି ନା, କହିଲେ କେକ୍ ଦେଇଦେବା ଆଜି ଆଉ ଗୋଟେ।
ମନଟା ଖରାପ ହେଇଯିବ ସେଇପାଇଁ।
ସେଇଥିପାଇଁ ମା ଦେଇଥିଲେ। ଆଉ ଜଣେ ଦେଇଛନ୍ତି ବନ୍ଦନା ସ୍ୱାଇଁ, ସେ ଦେଇଛନ୍ତି କି ହ୍ୟାପି ବାର୍ଥଡେ ଭାଇ, ସୁପର ଲାଗିଲା, thank you so much. ପୁଣି ରବି ସାହୁ ଦେଇଛନ୍ତି ଯେ ମୁଁ ଫାଷ୍ଟ ଦେଖିଛି ଭଉଣୀ। ହଉ ତ।
Thank you so much. ଯାଉ, ହଁ।
ଆଉ ଜଣେ ଦେଇଛନ୍ତି ସିନାମା ରୋଲି, ତ happy birthday, God bless you, thank you so much.
ପ୍ରାୟ ସମସ୍ତେ ୱିଶ୍ କରିଛନ୍ତି।
ପ୍ରାୟ ସମସ୍ତେ ବହୁତ ୱିଶ୍ କରିଛନ୍ତି। ଆଉ ଜଣେ ଦେଇଛନ୍ତି ବିରଜା ଲକ୍ଷ୍ମୀ କର, ସେ ଦେଇଛନ୍ତି ହ୍ୟାପି ବାର୍ଥଡେ ଭାଇ, ବିରିୟାନୀ ରେସିପିଟା ଥିଲାଣି ତ, ସୋ ଟେଷ୍ଟି।
ଆକ୍ଚୁଆଲି ସାଙ୍ଗମାନେ ଶୁଣନ୍ତୁ, ମୁଁ ଏଇଟା କହୁଛି।
ସେ ରେସିପିଟା ଦିଆ ହେଇନାହିଁ ତ, ସେଇପାଇଁ ସେ କହିଛନ୍ତି।
ମୁଁ କହୁଛି ଏଇଟା ତ ସାଙ୍ଗମାନେ, ସେଦିନ ୟାଙ୍କ ବର୍ଥଡେ ଥିଲା, ତ ଇଏ ତ ଅଫିସ୍ ଯାଇଥିଲେ, ଇଏ ଜାଣିନଥିଲେ ଯେ ତାଙ୍କୁ ସରପ୍ରାଇଜଟା ଦିଆହବ, ହେଲା।
ଆଉ
ତ ଆଉ ସେଦିନ ଏତେ ଜୋର ବର୍ଷା ହେଇଛି, ଆପଣ ବିଶ୍ୱାସ କରିପାରିବେନି, ସେଦିନ ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ହେଇଛି, ହେଲା। ମାନେ କରେଣ୍ଟ ନାହିଁ, କିଛି ନାହିଁ। ମୁଁ ତ କିଛି ଭାବି ବି ନଥିଲି ମୁଁ ଯେ ସରପ୍ରାଇଜଟା ଦିଆହବ। ମାନେ କରେଣ୍ଟ ନାହିଁ, ମାନେ ଚ୍ୟାଲେଞ୍ଜ ବି ହବନି, ଛାଡ଼ିଦିଅ, ଖାଲି ତାଙ୍କୁ ଟିକେ ବିରିୟାନୀ ତାଙ୍କ ଟିକେ ଫେଭରେଟ୍ ବୋଲି ମୁଁ କହିଲି ହଉ ଟିକେ କରିଦେବା ମା। ଦେଇକି ମା କହିଲେ ହଁ, ସେ ଲାଇନ୍ ନଥାଉ, ସେମିତି କରିଦେବା। ତ ଯାହା ହଉ ଲାଇନ୍ଟା ବି ଆସିଗଲା।
ଆସିଗଲା ଯାହା।
ଆସିଲା ପରେ ଯେତେବେଳେ ସିଏ ଆସିଲେ, ସେତେବେଳେ ବିରିୟାନୀ ଫିରିୟାନୀ ସବୁ କରା ଶେଷ, ଆଉ କରେଣ୍ଟ ବି ଆସିଛି। ଆଉ ସେତେବେଳେ ମୁଁ ଆଉ ରେସିପିଟା କେମିତି ଦେଖେଇବି? ସେଇ ପାଇଁ ଖାଲି ଭିଡ଼ିଓଟା କରିଦେଲୁ। ଆଉ କରେଣ୍ଟ ଫରେଣ୍ଟ ନଥିଲେ ଭିଡ଼ିଓ ବି ହେଇପାରିନଥାନ୍ତା ହେଲା।
ଆଉ ତ ପୁଣି ଦେଇଛନ୍ତି ଯେ ସିଏ ବିରଜା ଲକ୍ଷ୍ମୀ କର, ମୋ ପସନ୍ଦ ଚିକେନ ବିରିୟାନୀ।
ବିରିୟାନୀ ତ ସମସ୍ତଙ୍କର ପସନ୍ଦ।
ସମସ୍ତଙ୍କର ପସନ୍ଦ, ହଁ।
ବିରିୟାନୀଟା ଭଲ।
ତାପରେ ଶ୍ରାବଣୀ ଦା ଦେଇଛନ୍ତି, ମାତୃ ଦିବସରେ ଅନେକ ଅନେକ ଶୁଭେଚ୍ଛା, ମହାପ୍ରଭୁ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।
ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ତ ଏଇ ଭିଡ଼ିଓରେ ଏତିକି କମେଣ୍ଟ ଆସିଥିଲା।
ଆଜି ପାଇଁ ଏତିକି ତ ଥିଲା ଆପଣମାନଙ୍କର କମେଣ୍ଟ, ଏତେ ସାରା ଭଲ ପାଇବା ଆଉ ଏତେ ସାରା ବର୍ଥଡେ
ଆଉ ନେକ୍ସଟ ଭିଡ଼ିଓ ପୁଣି ପଢିବା। ଆଉ ବହୁତ ବର୍ଥଡେ ୱିଶ କରିଛନ୍ତି, thank you so much ସମସ୍ତଙ୍କୁ।
ହଁ, thank you so much ସମସ୍ତଙ୍କୁ। ଆଉ ସେ ଭିଡ଼ିଓରେ ବି ଯେମିତି ପ୍ରଥମେ କିଛି କ୍ଲିପ୍ ଦେଖିପାରିଥିବେ, ଆମର ଯେଉଁ କେକ୍ ଫେକ୍ କଟିଂ ହେଉଥିଲା, ସେଇରୁ ଟିକେ ଦେଇ ଦେଇଥିଲୁ। ତ ସେଥିରେ ଜଣେ ପଚାରୁଥିଲେ ଯେଉଁ ସେ ପିଲାଟି କିଏ, ତ ସେ ପିଲାଟି ହେଉଛି ମାନେ ୟାଙ୍କ ଭାଇ, ଛୋଟ ଭାଇ ହବ ହେଲା ସିଏ।
କାକା ପୁଅ ଆଉ।
ହଁ, ତ ମୋ ସେ ଦିଅର ସମ୍ପର୍କରେ ଛୋଟିଆ ଛୁଆଟା, ତ ସମସ୍ତେ ପଚାରିଥିଲେ, ସେଇ ପାଇଁ କହିଦେଲି। ତ ଓଭରଅଲ୍ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରି ଆମର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ
ନିହାତି କମେଣ୍ଟ କରି କହିବେ। ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରିବେ।
ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ହେଲା।
ବେଲ୍ ଆଇକନ୍ ନିହାତି ଦବେଇବେ, ନହେଲେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ତ ଦେଖିପାରିବେନି ନା।
ଦେଖିପାରିବେନି। ଆଉ ତ ହଉ, ଆଉ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ।
ପୁରା ଦମଦାର ଚ୍ୟାଲେଞ୍ଜ ଆସିବ।
ଦେଖାଯାଉ ଆଉ।
ନିତୁ ସାଙ୍ଗରେ
କିନ୍ତୁ ମୋର ଲାଷ୍ଟ, ନା ନା ନା, ଆଜି ଲାଷ୍ଟ ସାଙ୍ଗମାନେ, ମୁଁ ଆଜି ଏଇଠି କଥା ଦେଇଗଲି ଆପଣମାନଙ୍କୁ, ୟାଙ୍କ ସାଙ୍ଗରେ ମୋ ସାଙ୍ଗରେ ଆଜି ଥିଲା ଲାଷ୍ଟ।
ଆଜି କହିଛନ୍ତି। ମୁଁ ବସେଇବି ଟାଣି।
ଆପଣମାନେ ଯଦି କମେଣ୍ଟ କରି କହିବେ ଯେ ୟାଙ୍କ ସାଙ୍ଗରେ ଭିଡ଼ିଓ କରିବା, କଥା କହିତେ ଦେବେନି।
ସାଙ୍ଗମାନେ କମେଣ୍ଟ ନ କଲେ ବି ସାଙ୍ଗମାନେ କମେଣ୍ଟ ନ କଲେ ବି ମୁଁ ଅଣ୍ଡାରେ ବସେଇବି ତୁମକୁ।
ନା। ନା।
ମତେ ହାରିବ କହିଛ ତୁମେ।
ମୁଁ ଯାହା କହିଥାଏ, ଆଜି ମୁଁ ଡିସିସନ ଚେଞ୍ଜ କରିଦେଲି।
ନା ଗୋ, ନା, ହବନି।
ଆପଣମାନେ ଯଦି କମେଣ୍ଟ କରି କହିବେ ବସିବା ପାଇଁ ତ ମୁଁ ବସିବି, ନହେଲେ ମୁଁ ୟାଙ୍କ ସାଙ୍ଗରେ ଆଉ କେବେ ବସିବିନି। ହେଲା।
ସାଙ୍ଗମାନେ କମେଣ୍ଟ କରିବେ ଯେ ବସ।
ନା ନା ନା, ହେଲା।
ଭାଉଜ ବସ।
ନା, କେହି କରିବେନି। ହେଲା।
ହଉ, ହେଲା।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାବା ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।